ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଜୁନ ରାଉତ ପରିବାରରୁ, ମୁଁ ତାଙ୍କ ନାତୁଣୀ ବୋହୂ। ମୁଁ ଅର୍ଜୁନ ରାଉତଙ୍କ ବିଷୟରେ କିଛି କହିବାକୁ ଚାହୁଁଛି ଯେ ଆମେ ସେଇ ସହିଦ ପରିବାରରୁ ଆସିଛୁ। ସହିଦ ଏଇ ଯେଉଁ ପରିବାରକୁ ନେଇ ଗୋଟେ କାର୍ଯ୍ୟକ୍ରମ କରାଯାଉଛି ରଣପୁରଠାରେ। ଆମେ ସେଇ ରଣପୁର ଅଞ୍ଚଳର ରଣପୁରବାସୀ, ମରଝଲିଆର ଗ୍ରାମରୁ ଆମେ ଆସୁଛୁ। କିନ୍ତୁ ଆମେମାନେ ଏଇ ରଣପୁର ଅଞ୍ଚଳର ହେଇକି ମଧ୍ୟ ଆମକୁ ଅର୍ଜୁନ ରାଉତ କାର୍ଯ୍ୟକ୍ରମକୁ ଦୀର୍ଘ 15 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଲାଣି। କିନ୍ତୁ ସେତେବେଳେ ଯେତେବେଳେ ଆମର MLA ଥିଲେ, ସୁରମା ପାଢ଼ୀ ମ୍ୟାଡ଼ାମ୍ ଥିଲେ, ସେତେବେଳେ ସିଏ ଆମର ଏଇ ଘରଠାରୁ ଆସି ଏ ଯେଉଁ ଜ୍ୟୋତି ନେଇ ଯାଉଥିଲେ। ଏଠାରୁ ଜ୍ୟୋତି ନେବା ଫଳରେ ଆମେ ଜାଣୁଥିଲୁ ଯେ ଏଠି ଜ୍ୟୋତି ଯାଇ ସେଠି କିଛି ଫଙ୍କସନ୍ର ଆୟୋଜନ କରାଯାଉଛି। କିନ୍ତୁ ସେ ଜ୍ୟୋତି ଆଉ ଏଠୁ ଯାଉନାହିଁ, ଏଠି ଯାଉଛି କଲେଜ ଠାରୁ ଯାଉଛି। କିନ୍ତୁ ଆମ ଘରକୁ ସମ୍ପୂର୍ଣ୍ଣ ରୂପେ ଉପେକ୍ଷିତ କରାଯାଉଛି ଏବଂ ଲୋକଲୋଚନକୁ ତାହା ଆସିପାରୁନାହିଁ। ଆମେ ସହିଦ ପରିବାରରୁ ଆସିଛୁ ବୋଲି ଏକ ସ୍ତମ୍ଭ ମଧ୍ୟ ଏଠାରେ ନାହିଁ ଯେ ସହିଦ ପରିବାରର ବୋଲି। ଆମେ ଟିକେ ଏକ ସ୍ତମ୍ଭ, ସହିଦ ଅର୍ଜୁନ ନାମରେ ଗୋଟେ ସ୍ତମ୍ଭ ମଧ୍ୟ ଏଠାରେ ପ୍ରତିଷ୍ଠା କରାଯାଇ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଆମକୁ ସମ୍ମାନର ସହକାରେ ଏ ଯେଉଁ ଅର୍ଜୁନ ଯେଉଁ ଫଙ୍କସନ୍ କରାଯାଉଛି, ସେ ଫଙ୍କସନ୍ରେ ଆମକୁ ନିମନ୍ତ୍ରିତ କରନ୍ତୁ ଏବଂ ସମସ୍ତ ଯେତେ ସହିଦ ପରିବାର ଅଛନ୍ତି, ଯେତେ ଉପେକ୍ଷିତ ଦଳିତ ହେଉଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଅଣାଯାଉ। ସେମାନେ କାହିଁକି ସହିଦ ହେଇଛନ୍ତି, କେଉଁଥିପାଇଁ ସେମାନେ ସହିଦ ହେଇଛନ୍ତି। ତେଣୁ ଆପଣମାନେ ସେ ସହିଦର କାରଣ ତାତ୍ପର୍ଯ୍ୟତାଟାକୁ ଟିକେ ଜାଣନ୍ତୁ, ଲୋକଲୋଚନକୁ ସେଇଟାକୁ ପଠାନ୍ତୁ। ତେଣୁ ସମସ୍ତେ ଲୋକ ଜାଣିବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତେଣୁ ଆମେମାନେ ମଧ୍ୟ ସରକାରର ବିଭିନ୍ନ ପ୍ରକାର ସହାୟତାରୁ ମଧ୍ୟ ବଞ୍ଚିତ ହେଇକି ଅଛୁ। ଆମେମାନେ ନିଜ ଚେଷ୍ଟାରେ ସବୁକିଛି କରୁଛୁ। ଆମକୁ ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ସହାୟତା ପ୍ରୋତ୍ସାହନ ରାଶି ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ ଯେ ଆପଣମାନେ ଆସି ଏଠାରେ ଦେଖନ୍ତୁ କିଭଳି ଭାବରେ ଆମେ ଦୟନୀୟ ଅବସ୍ଥାରେ ରହିଛୁ ଏବଂ ଆମର ଯେଉଁ ଅର୍ଜୁନ ରାଉତ ରୂପକ ଯେଉଁ କରାଯାଉଛି, ଫଙ୍କସନ୍ କରାଯାଉଛି, କାହିଁକି ଆମକୁ ଏତେ ଉପେକ୍ଷିତ ଦଳିତ କରି ରଖାଯାଇଛି, କ'ଣ ପାଇଁ, ତାର କାରଣ ଜବାବ ଦିଅନ୍ତୁ ଆମକୁ।
ଆଜି ପର୍ଯ୍ୟନ୍ତ ଆପଣଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ?
ନା, ଆମକୁ କୌଣସି ହେଲେ ନିମନ୍ତ୍ରଣ କରାଯାଏ ନାହିଁ ଏପର୍ଯ୍ୟନ୍ତ। କାହିଁକି ନିମନ୍ତ୍ରଣ କରାଯାଏ ନାହିଁ, ତା କାରଣ ଟିକେ ଆମକୁ ଦର୍ଶାନ୍ତୁ। ଆମେ ତ ଜାଣିବୁ ନା ଆମକୁ କ'ଣ ପାଇଁ ଡକାଯାଉନାହିଁ, କେଉଁ କାରଣ ଯୋଗୁଁ ଡକାଯାଉନାହିଁ। ଆଜ୍ଞା।
ମୋ ନାମ ପବିତ୍ର କୁମାର ରାଉତ। ମୁଁ ସହିଦ ଅର୍ଜୁନ ରାଉତଙ୍କର ଅଣନାତି ହେବି। ଆଉ ଏତିକି ଦୁଃଖ ଲାଗୁଛି ଯେ ରଣପୁରରେ ବର୍ଷ ବର୍ଷ ଧରି ମହୋତ୍ସବ ଚାଲିଛି, ହେଲେ ସହିଦର ପରିବାରକୁ ନିମନ୍ତ୍ରଣ କାର୍ଡ଼ ଖଣ୍ଡେ ଆସୁନି। ମଞ୍ଚରେ ଯାଇ ତାର ଯେଉଁ ସହିଦର ଗର୍ବ ଦେଖାଇ ରହିବା ପାଇଁ ଟିକେ ସେ ଖୋଜୁଛି, ହେଲେ ନିମନ୍ତ୍ରଣ କାର୍ଡ଼ ଖଣ୍ଡେ ଆସୁନି। ଆମକୁ ତ କହିବାକୁ ଲାଜ ଲାଗୁଛି ଏ କଥା, ତଥାପି କହିବାକୁ ବାଧ୍ୟ ହେଉଛି। ଆଉ ଜିଲ୍ଲା ପ୍ରଶାସନ ଆସିକି ଦେଖୁ, ତା ପ୍ରଶାସନ ଆସିକି ଦେଖୁ ସହିଦର ପରିବାର କେଉଁଭଳି ଭାବରେ ଦୁଃଖନୀୟ ଭାବରେ ସେ ଗାଁରେ ଜୀବନଯାପନ କରୁଛି। ଆଉ ସହିଦକି ଟିକେ ସମ୍ମାନ ଦରକାର, ଏତିକି ଆମେ ଜିଲ୍ଲା ପ୍ରଶାସନକୁ ଜଣାଉଛୁ। ଆଉ ଆମର ବେଶୀ କିଛି ଆମେ ଚାହୁଁନୁ, ଆମର ସମ୍ମାନ ଦରକାର। ସମ୍ମାନ ହେଉଛି ମଣିଷର ବଡ଼। ସହିଦର ପରିବାର ଯେଉଁ ସମ୍ମାନ, ସେ ସମ୍ମାନ ଟିକେ ଆଗ ଏ ପରିବାର ପାଉନାହିଁ। ଏତିକି ମୁଁ ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନ ସେ ଯାହା କରିବ ଆଉ କ'ଣ।